ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ପୁଣି ଖଟିଆରେ ବୁହାହେଲେ ଗୁରୁତର ରୋଗୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଉପାନ୍ତ ଅଞ୍ଚଳମାନଙ୍କର ରାସ୍ତା ନଥିବାରୁ ଖଟିଆରେ ରୋଗୀ ବୁହାହେବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଏମିତି ପୁଣି ଏକ ବିରଳ ଚିତ୍ର ଦେଖିବାକୁ ମିଳିଛି ଦୁର୍ଗମ ମାଓପ୍ରବଣ ଅଞ୍ଚଳ ମନସ୍ତରା ଗାଁରେ। ସୂଚନା ଅନୁଯାୟୀ, ମନସ୍ତରା ଗାଁର ଚୈତନ୍ୟ ମାଝୀଙ୍କ ଝିଅ ସସ୍ମିତା ମାଝୀ ପୋଡ଼ୁ ଚାଷ କରିବା ପାଇଁ ଜଙ୍ଗଲରେ ଗଛ ହାଣୁଥିଲେ। ଏହି ସମୟରେ ଗଛରୁ ତଳେ ପଡ଼ିଯିବାରୁ ପେଟରେ ଗୁରୁତର କ୍ଷତ ହୋଇଥିଲା, ଅଚେତ ହୋଇଯାଇଥିଲେ। ପରେ ଖବର ପାଇ ଗ୍ରାମବାସୀ ଏକ ପାହାଡ଼କୁ ଚଢ଼ି ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଗାଁକୁ ଗାଡ଼ି ଯାଇପାରିନଥିବାରୁ ଅଧା ରାସ୍ତାରେ ଆମ୍ବୁଲାନ୍ସ ରହିବା ପରେ ଗୁରୁତର ଥିବା ସସ୍ମିତାକୁ ଖଟିଆରେ 10 କିଲୋମିଟର ବୋହି ଆଣି ଆମ୍ବୁଲାନ୍ସରେ ବିଶ୍ୱନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ଇଣ୍ଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।